ଫ୍ରେଣ୍ଡସ୍, ଆପଣ ତ ଏମିତି ଏଆଇ ଫଟୋ ବିଙ୍ଗ ଆପ୍ଲିକେସନରେ ବନେଇ ଦେଇଥିବେ। ଯଦି ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଯାଇ ଦେଖନ୍ତୁ। ଏଇ ଭିଡ଼ିଓର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣ ଯାଇ ନିହାତି ଦେଖନ୍ତୁ। କିନ୍ତୁ ଏଇ ଫଟୋ ଫେସବୁକରେ ଅପଲୋଡ଼ କଲାବେଳେ ଆପଣ ଠିକ୍ ତରିକାରେ ଅପଲୋଡ଼ କରୁନାହାନ୍ତି। ସେଇଥିପାଇଁ ଆପଣଙ୍କ ଫଟୋର ଇମ୍ପ୍ରେସନ୍ ବହୁତ କମ୍ ଆସୁଛି ଓ ଲାଇକ୍ ବହୁତ କମ୍ ଆସୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାଠୁ ନେଇ ଫଟୋର ଇମ୍ପ୍ରେସନ୍ ବଢ଼ାଇବା ପର୍ଯ୍ୟନ୍ତ ସବୁ କିଛି ଜଣେଇବି। ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ କରିଦିଅନ୍ତୁ, କାହିଁକିନା ଏମିତି ଫେସବୁକ୍ ରିଲେଟେଡ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫେସବୁକରେ ଏଆଇ ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଫାର୍ଷ୍ଟ ଆପଣ ଫେସବୁକ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରେ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲା ପରେ ସିମ୍ପଲ୍ ଆପଣ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି କିଛି ଶୋ କରିବ। ତାପରେ ସିମ୍ପଲ୍ ଆପଣ ଏଇଠି ଯେଉଁ ଗୋଟେ ଲେଖା ଅଛି, ସେଇ ଲେଖା ଉପରେ କ୍ଲିକ୍ କରନ୍ତୁ। ଲେଖା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଯେଉଁ ଅଛି, ସେ ଫଟୋ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଫଟୋ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ଗ୍ୟାଲେରୀରେ ଯେତିକି ସବୁ ଫଟୋ ଆଣ୍ଡ ଭିଡ଼ିଓ ଥିବ, ସବୁ କିଛି ଆପଣଙ୍କ ଶୋ କରିବ। ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଯେମିତି ଏଇ ଫଟୋଟି ଅପଲୋଡ଼ କରିବା ପାଇଁ ଚାହୁଁଛି, ଏଇ ଫଟୋ ଉପରେ ମୁଁ କ୍ଲିକ୍ କରୁଛି। ଏ ଫଟୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏଇଠି ଗୋଟେ ଟାଇଟେଲ୍ ଦେବା ପାଇଁ ପଡ଼ିବ। ଏଇଠି ଗୋଟେ ଟାଇଟେଲ୍ ଦିଅନ୍ତୁ। ଯେମିତି ମୁଁ ଗୋଟେ ଟାଇଟେଲ୍ କପି କରିକି ରଖିଛି, ପେଷ୍ଟ କରିଦେଉଛି। ଏମିତି କିଛି ଆପଣ ଟାଇଟେଲ୍ ହିନ୍ଦୀରେ ଦିଅନ୍ତୁ। ହିନ୍ଦୀରେ ଟାଇଟେଲ୍ ଦେଲେ ଫ୍ରେଣ୍ଡସ୍, ଆପଣଙ୍କ ଫଟୋଟି ବହୁତ ଶୀଘ୍ର ଭାଇରାଲ ହୋଇଥାଏ। ସେଥିପାଇଁ ଆପଣ ହିନ୍ଦୀରେ ହିଁ ଟାଇଟେଲ୍ ଦିଅନ୍ତୁ। ଏମିତି କିଛି ହିନ୍ଦୀର ଟାଇଟେଲ୍ ଦେଇ କିଛି ଇମୋଜି ଏମିତି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି କିଛି ଟାଇଟେଲ୍ ଦେଲା ପରେ ତାପରେ ଆପଣ ଦେଖନ୍ତୁ, ଗୋଟେ ଏଆଇ ଲେବଲ୍ ବୋଲି ଅଛି, ଅଫ୍ ଅଛି, ସେଇଟାକୁ ଆପଣ ଅନ୍ କରିଦିଅନ୍ତୁ। ମୁଁ ଅନ୍ କରିଦେଉଛି। ଅନ୍ ଟାଇଟେଲ୍ ଦେଲା ପରେ ସିମ୍ପଲ୍ ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣ ଏଇଠି କିଛି ହ୍ୟାସଟ୍ୟାଗ୍ ଦିଅନ୍ତୁ। ଭାଇରାଲ ହ୍ୟାସଟ୍ୟାଗ୍ ଦେବା ପାଇଁ ସିମ୍ପଲ୍ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ hashtag generator. Hashtag generator search କଲା ପରେ ଫ୍ରେଣ୍ଡସ୍, ତାପରେ ଆମର ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ଶୋ କରିବ। ଏଇ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଆପ୍ଲିକେସନକୁ ଓପନ୍ କରୁଛି। ଆପ୍ଲିକେସନ୍ ଓପନ୍ କଲା ପରେ ଆପ୍ଲିକେସନର ହୋମ୍ ପେଜ୍ ଏମିତି କିଛି ଆପଣଙ୍କୁ ଶୋ କରିବ। ତାପରେ ଆପଣ ଦେଖନ୍ତୁ, ଏ ଫଟୋ ଅପସନ୍ ଗୋଟେ ଅଛି, ସେଇ ଫଟୋ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଫଟୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଗୋଟେ ଅପଲୋଡ଼ ଫଟୋ ଅପସନ୍ ଅଛି, ସେ ଅପଲୋଡ଼ ଫଟୋରେ ଆପଣ କ୍ଲିକ୍ କରନ୍ତୁ। ଅପଲୋଡ଼ ଫଟୋରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କଲେ, ସେଇ ଫଟୋଟି ଚୁଜ୍ କରନ୍ତୁ। ସେଇ ଫଟୋଟି ଚୁଜ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ କିଛି ସମୟ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କଲା ପରେ ଆପଣ ହ୍ୟାସଟ୍ୟାଗ୍ ଜେନେରେଟ୍ ହୋଇ ଆସିଯିବ। ତାପରେ ଆପଣ ହ୍ୟାସଟ୍ୟାଗ୍କୁ କପି କରିବା ପାଇଁ ହେଲେ ସିମ୍ପଲ୍ ଆପଣ ଗୋଟିଏ ହ୍ୟାସଟ୍ୟାଗ୍ ଉପରେ ଲଙ୍ଗ ପ୍ରେସ୍ କରନ୍ତୁ। ଲଙ୍ଗ ପ୍ରେସ୍ କଲା ପରେ ଆଉ ସବୁ ହ୍ୟାସଟ୍ୟାଗ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସିମ୍ପଲ୍ ଆପଣ ଏଇ ଯେଉଁ କପି ଆଇକନ୍ ଅଛି, ସେ କପିରେ କ୍ଲିକ୍ କରିଦିଅନ୍ତୁ। କପିରେ କ୍ଲିକ୍ କଲା ପରେ ଆପଣ ହ୍ୟାସଟ୍ୟାଗ୍ ସବୁ କପି ହେଇଗଲା। ତାପରେ ଆପଣ ଫେସବୁକ୍ ଆପ୍ଲିକେସନକୁ ଯାଆନ୍ତୁ। ଫେସବୁକ୍ ଆପ୍ଲିକେସନ ଗଲା ପରେ ଏଇଠି ଆପଣ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସିମ୍ପଲ୍ ଆପଣ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତାପରେ ଆପଣ ସିମ୍ପଲ୍ ପୋଷ୍ଟରେ କ୍ଲିକ୍ କରିଦିଅନ୍ତୁ। ମୁଁ ଏ ଫଟୋଟି ପୋଷ୍ଟ କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ପୋଷ୍ଟରେ କ୍ଲିକ୍ କରୁନି। ତ ଫ୍ରେଣ୍ଡସ୍, ଏଇଭଳି ପ୍ରତିଦିନ 15ରୁ 20ଟି ଫଟୋ ପୋଷ୍ଟ କରନ୍ତୁ। ଆପଣଙ୍କ ଫଟୋ ବହୁତ ଶୀଘ୍ର ଭାଇରାଲ ହେବ। ଭାଇରାଲ ହେଲେ ଆପଣ ଫେସବୁକ୍ ପରଫର୍ମାନ୍ସ ବୋନସରୁ ବହୁତ ପଇସା କମେଇ ପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।